ବାଲେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରେ ବିଜେଡି ଟିକେଟରେ ଲଢ଼ିବାକୁ ସୁଯୋଗ ଆଶାରେ ଆଇନଜୀବୀ କରୁଣାକର ରଥ। ଓଡ଼ିଶାର ଅନ୍ୟ ଜିଲ୍ଲା ତୁଳନାରେ ବାଲେଶ୍ୱର ଜିଲ୍ଲା କଥା ଟିକେ ନିଆରା, ପୁଣି ଏଠାକାର ଲୋକସଭା ସଂସଦୀୟ କ୍ଷେତ୍ର କଥା ଟିକେ ଅଲଗା। ଏପରିସ୍ଥଳେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇନଥିବା ବେଳେ ବାଲେଶ୍ୱର ମାଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ସର୍ବଦା ଚିନ୍ତିତ ଚେଷ୍ଟିତ ରହିଆସୁଥିବା ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଉପସଭାପତି ତଥା ବିଜୁ ଜନତା ଦଳର ଯୁବ ନେତା କରୁଣାକର ରଥ ସହରର ସ୍ଥାନୀୟ ସଭାଗୃହଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦୃଢ଼ୋକ୍ତି ପ୍ରକାଶ କରିବା ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋ ପ୍ରତି ଆସ୍ଥା ପ୍ରକଟ କରି ବାଲେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଦଳୀୟ ଟିକେଟ ପ୍ରଦାନ କରନ୍ତି, ତାହେଲେ ଶ୍ରୀ ରଥ ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତି ପାଇଁ ଜୋରଦାର ଉଦ୍ୟମ ଜାରି ରଖିବେ ବୋଲି ମତବ୍ୟକ୍ତ କରିଛନ୍ତି।
କରୁଣାକର ରଥ, ଆଇନଜୀବୀ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ। ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଛି ଯେ ମୁଁ ବାଲେଶ୍ୱର ମାଟିର ସନ୍ତାନ, ବାଲେଶ୍ୱର ମାଟିର ପୁଅ, ବାଲେଶ୍ୱର ମାଟିର ବିଭିନ୍ନ ସାମାଜିକ ସଂଗଠନ ସହିତ ଜଡ଼ିତ କାର୍ଯ୍ୟକ୍ରମ କରିଆସୁଛି। ତେଣୁ ଆଗାମୀ ନିର୍ବାଚନରେ ଲୋକସଭା ପ୍ରାର୍ଥୀ ହିସାବରେ ଯଦି ବିଜେପି ତରଫରୁ ଟିକଟ ଦିଆଯାଏ, ତେଣୁ ମୁଁ ଲଢ଼ିବି ଏବଂ ଆଗାମୀ ଦିନରେ ବାଲେଶ୍ୱର ମାଟିରେ ଜୟଯୁକ୍ତ ହେଲେ ବାଲେଶ୍ୱରର ସମସ୍ୟା ସବୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚେଇବି ଏବଂ ସର୍ବାଙ୍ଗୀନ ଉନ୍ନତି କରିପାରିବି। ଦାବି, ଯେହେତୁ ଏ ମାଟିର ପୁଅ, ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିରୁ ସବୁ ଅଛି ଏବଂ କାର୍ଯ୍ୟକ୍ରମ କରିବା ଦୃଷ୍ଟିରୁ କାର୍ଯ୍ୟକ୍ରମ କରିଆସୁଛି, ଶୃଙ୍ଖଳିତ କର୍ମୀ ବିଜେଡ଼ିର ରହିଆସିଛି, ସିନିୟର ମେମ୍ବର ହିସାବରେ 2008ରୁ ମଧ୍ୟ ରହିଆସିଛି ଏବଂ ସବୁ କାର୍ଯ୍ୟକ୍ରମ ଆଗରୁ ବିଗତ ଦିନମାନଙ୍କରେ ମୁଁ ଦାବି କରିନାହିଁ, ଏଥର ଦାବି କରୁଛି ଯେ ମୋତେ ଯଦି ଦିଆଯାଏ, ସୁପ୍ରିମୋ ଯଦି ଚାହାନ୍ତି ମାନ୍ୟବର, ତାହେଲେ ରହିବି ଏବଂ ନଦେଲେ ମଧ୍ୟ ମୁଁ ଏଇ ଦଳରେ ଶୃଙ୍ଖଳିତ କର୍ମୀ ହିସାବରେ କାର୍ଯ୍ୟ କରିବି।